ହ୍ୟାଲୋ ଫ୍ରେଣ୍ଡସ୍, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ଆଜି ଆପଣଙ୍କ ସହିତ ସେୟାର କରୁଛି ଶିମ୍ବ ଆଳୁ ମସଲା ଭଜା ରେସିପି। ରେସିପି ତିଆରି କରିବା ବହୁତ ସହଜ ଆଉ ଏହାକୁ ଆମେ ଭାତ, ରୁଟି, ପରଟା ସହିତ ଖାଇପାରିବା। ଯଦି ପ୍ରିୟା
କିଚେନକୁ ନୂଆ ଦେଖୁଛନ୍ତି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେତେ ମୁଁ ରୋଷେଇ କରିବି ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ଶିମ୍ବ ଆଳୁ ମସଲା ଭଜା ଆମେ ଭାତ, ରୁଟି, ପରଟା, ପୁରୀ, ଦୋସା ସହିତ ଖାଇପାରିବା। ବହୁତ ସ୍ୱାଦିଷ୍ଟ ଲାଗିବ। ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରି ପୁରା ୱାଚ୍ କରନ୍ତୁ ଆଉ ଘରେ କରି ଖାଆନ୍ତୁ, କମେଣ୍ଟ କରନ୍ତୁ। ତ ଆଉ ଡେରି ନକରି ଆସନ୍ତୁ, ଆମେ କ'ଣ କ'ଣ ସାମଗ୍ରୀ ସବୁ ନେବା ଶିମ୍ବ ଆଳୁ ଭଜା ପାଇଁ। ତ ଦେଖନ୍ତୁ, ମୁଁ ଏଇଠି ନେଇଛି 2ଟା ଆଳୁ, ସ୍ଲାଇସ୍ କାଟି ଦେଇଛି। ଶିମ୍ବକୁ ବି ଦୁଇ ଫାଳ କରିଦେଇଛି। ଶିମ୍ବ ଯେତିକି ସାଇଜ୍ର କରିଛି, ଆଳୁକୁ ବି ସେଇ ସାଇଜ୍ର ମୁଁ କାଟିଛି। ଦେଖନ୍ତୁ, ଆଉ ଶିମ୍ବକୁ ଆମେ ଏହିପରି କାଟିବା ଆଉ ଆଳୁକୁ ଏହିପରି ପତଳା ପତଳା କରିବା। ଆଉ ଗୋଟେ ଟମାଟର ନେଇଛି, ତାକୁ ସ୍ଲାଇସ୍ କାଟି ଦେଇଛି। ଏଇଠି ଅଦା, ରସୁଣ, ପିଆଜ ଗୋଟେ ମିଡ଼ିୟମ୍ ସାଇଜ୍ର ନେଇଛି ଆଉ ତା'ର ପେଷ୍ଟ ରେଡ଼ି କରିଛି। ଆଉ ଏଇଠି ସବୁ ମସଲା ନେଇଛି: ଜିରା, ଧନିଆ, ଗରମ ମସଲା, କାଶ୍ମୀର ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ନେଇଛି ସବୁ ହାଫ୍ ସ୍ପୁନ୍ରୁ କମ୍। ଆଉ ଏଇଠି ଭୁର୍ସୁଙ୍ଗା ପତ୍ର ନେଇଛି, ହାଫ୍ ସ୍ପୁନ୍ ପଞ୍ଚଫୁଟଣ ନେଇଛି। ତାପରେ ଏବେ କଢ଼େଇ ବସେଇବା। କଢ଼େଇ ଗରମ ହେଇଯାଇଛି, ତେଲ ଦେବା, ଟିକେ ଅଧିକା ତେଲ ଦେବା। ମସଲା ଆମେ ଭଜା କରିବା। ତ ଦେଖନ୍ତୁ, ମୁଁ 3 ଚାମଚ ଦେଇଛି ତେଲ। ଆଉ କିଛି ହିଙ୍ଗ ଦେବା। ହିଙ୍ଗ ଦେଇ ସାରିଲା ପରେ ଆମେ ପଞ୍ଚଫୁଟଣ ଦେବା। ପଞ୍ଚଫୁଟଣ ଫୁଟିଗଲା ପରେ ତାପରେ ଆମେ ଭୁର୍ସୁଙ୍ଗା ପତ୍ର ଦେବା। ଭୁର୍ସୁଙ୍ଗା ପତ୍ର ଟିକେ ଫ୍ରାଏ ହେଇଗଲା ପରେ ଆମେ ଯେଉଁ ପେଷ୍ଟ ରଖିଛୁ ଗ୍ରାଇଣ୍ଡିଙ୍ଗ କରି ମସଲା, ତାକୁ ଦେବା। ତାପରେ ଭଲ ଭାବରେ ମିକ୍ସ କରିଦେବା। 3ରୁ 4 ମିନିଟ୍ ପର୍ଯ୍ୟନ୍ତ ହିଁ ଆମେ ମସଲାକୁ କଷିବା। ଆଉ ମସଲା ସେଇ କଷିଲା ଭିତରେ ମସଲାର ଆମର ଯେଉଁ କଞ୍ଚା ଅଂଶ ତାହା ଚାଲିଯିବ। 3ରୁ 4 ମିନିଟ୍ ପର୍ଯ୍ୟନ୍ତ ହିଁ ମୁଁ କଷିଛି। ଆଉ ଏବେ ଆଳୁ ଆଉ ଶିମ୍ବକୁ ଦେବା। ଆଉ ଦେଇ ସାରିଲା ପରେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଆମେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ କଭର୍ କରି ସିଝିବା ପାଇଁ ଛାଡ଼ିଦେବା। ତାପରେ ମୁଁ ମଝିରେ ମଝିରେ କଭର୍ ଖୋଲି ଟିକେ ମିକ୍ସ କରିଦେବି। ତ ଆପଣମାନେ ବି ଏହିପରି ପ୍ରୋସେସ୍ରେ ଶିମ୍ବ ଆଳୁ ଭଜା କରନ୍ତୁ। 5 ମିନିଟ୍ରୁ 7 ମିନିଟ୍ ହେଇଯାଇଛି। ଆଉ ଏବେ ଆମେ କଭର୍ ଖୋଲିବା। ଦେଖନ୍ତୁ, କଭର୍ ଖୋଲି ଦେଇଛି। ଆଉ କଭର୍ ଖୋଲିଲା ପରେ ଆମେ ମିକ୍ସ କରିବା ପରେ ଆଳୁ ଆଉ ଶିମ୍ବକୁ। ତାପରେ ଏବେ ଦେବା କାଟିକି ରଖିଥିବା ଟମାଟୋ। ଆଉ ଟମାଟୋକୁ ଦେଇ ସାରିଲା ପରେ ଟମାଟୋକୁ ବି ଭଲ ଭାବରେ ମିକ୍ସ କରିଦେବା। ତାପରେ ଏହାକୁ ବି ଆମେ ଆଉ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କଭର୍ କରିଦେବା। ଦେଖନ୍ତୁ, 3ରୁ 4 ମିନିଟ୍ ହେଇଯାଇଛି, ମିକ୍ସ କରିଦେବା। ଆଉ ଦେଖନ୍ତୁ, ଟିକେ ଲାଗିଯାଇଛି। ଏହାକୁ ଆମେ ଲୋ ମିଡ଼ିୟମ୍ ଆଞ୍ଚରେ ହିଁ ମସଲାକୁ ଆମେ 2ରୁ 3 ମିନିଟ୍ ଖୋଲାରେ ଏହିପରି ମିକ୍ସ କରିବା।
ଶିମ୍ବ ଆଳୁ
ମିକ୍ସ କଲେ ଆମର ଆଳୁ ଭଜାଟା ଆଉ ଟିକେ ଭଲ ଲାଗିବ। ତ ଦେଖନ୍ତୁ, ଆଳୁର ଆମର କଲର୍ ବି ଚେଞ୍ଜ ହେଇଗଲାଣି। ଦେଖିବା ଏବେ ଆଳୁ ସିଝିଛି କି ନା। ପୁରା ସିଝି ଯାଇଛି। ତ ଏବେ ଲୁଣ ଦେବା। ପୂର୍ବରୁ ତ ମୁଁ ଲୁଣ ଦେଇନଥିଲି, ଆଉ ଆପଣମାନେ ପୂର୍ବରୁ ଲୁଣ ଦେବେନି, ଏବେ ଦେବା। ତ ଆମର ତରକାରୀର ଟେଷ୍ଟ ଆଉ ଟିକେ ଭଲ ଲାଗିବ। ସ୍ୱାଦ ଅନୁସାରେ ଲୁଣ ଦେବା। ତାପରେ ମିକ୍ସ କରିବା। ମିକ୍ସ କରିସାରିଲା ପରେ ଦେଖନ୍ତୁ, ମୁଁ ଦେଖାଉଛି, ଆମର ଶିମ୍ବ ବି ସିଝି ଯାଇଛି। ଏବେ ମସଲା ଗୁଣ୍ଡ ସବୁ ଦେବା। ଆମର ଆଳୁ ଆଉ ଶିମ୍ବ ଯେପର୍ଯ୍ୟନ୍ତ ଆମର ସିଝି ନଥିବ, ସେ ପର୍ଯ୍ୟନ୍ତ ଆମେ ମସଲା ଗୁଣ୍ଡ କି ଲୁଣ ଦେବାନି। ସିଝି ସାରିଲା ପରେ ହିଁ ଦେବା। ତ ଏବେ ମସଲାକୁ ଶିମ୍ବ ସହିତ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ ହେଲା ପରେ ଏବେ 2 ମିନିଟ୍ ପର୍ଯ୍ୟନ୍ତ ଆମେ କଭର୍ କରିଦେବା। ଯେହେତୁ ଆମେ ମସଲା ପାଉଡ଼ର ସବୁ ଦିଆହେଇଛି, ତ କଭର୍ କରିଦେଲେ ଆମର ଶିମ୍ବ ଆଉ ଆଳୁ ସହିତ ଭଲ ଭାବରେ ମିକ୍ସ ହେଇଯିବ। ତ ଦେଖନ୍ତୁ, ଏବେ ଆଉ ଥରେ ଆମେ ବୁଲେଇ ଦେବା। ଆଉ ଯେହେତୁ ମୁଁ ମସଲା ଦେଇଛି, ତ ଏବେ କଢ଼େଇରେ ମସଲା ସବୁ ଲାଗିବା ପାଇଁ ଷ୍ଟାର୍ଟ ହେଇଯିବ। ତ ଦେଖନ୍ତୁ, ଆମର ମସଲା ଶିମ୍ବ ଭଜା ରେଡ଼ି ହେଇଯାଇଛି। ଏହିପରି ଆପଣମାନେ ରେଡ଼ି କରିବେ, ବହୁତ ଟେଷ୍ଟ ଲାଗିବ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଘରେ କରି ଖାଆନ୍ତୁ, କମେଣ୍ଟ କରନ୍ତୁ। Thank you. Jay Jagannath.